ଅନନ୍ତ ବ୍ରହ୍ମାଣ୍ଡ ସ୍ରଷ୍ଟାଙ୍କ ସେବାରେ ନିୟୋଜିତ ବର୍ଷକର ନିର୍ବୋଧ ଶିଶୁ। ବିଶ୍ୱାସ ନହେଲେ ବି ସତ। 108 ଗରା ସୁବାସିତ ଜଳରେ ଗାଧୋଇବା ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କ ସେବା ଚାଲିଛି। ସେବା କରୁଛନ୍ତି ତାଙ୍କ ଅନ୍ତରଙ୍ଗ ଦୈତାପତି ସେବକ। ଏହି ସେବା ଏକ ଗୋଷ୍ଠୀଗତ ସେବା ହୋଇଥିବା ବେଳେ ଅତ୍ୟନ୍ତ ନିଷ୍ଠା ଓ ଭକ୍ତିର ସହିତ ସେମାନେ ଏହି ସେବା କରିଥାନ୍ତି। ଏହି ସେବାରେ ଯୁବ ଦୈତାପତି କୃପାସିନ୍ଧୁ ଦାସ ମହାପାତ୍ର ନିଜ 1 ବର୍ଷର ପୁଅ ଏକାଂଶକୁ ମଧ୍ୟ ନିୟୋଜିତ କରିଛନ୍ତି। ଗତବର୍ଷ ସୁନାବେଶ ଏକାଦଶୀରେ ଜନ୍ମ ହୋଇଥିବାରୁ ତା ନାଁ ଏକାଂଶ ଦିଆଯାଇଛି। ଠାକୁରଙ୍କୁ ପ୍ରଣାମ କରି ରୂପା ମୁଦ୍ରା ଭେଟି ଦେବା ପରେ ସେବା ଆରମ୍ଭ କରିଛି ଏକାଂଶ। ପରମ୍ପରା ଅନୁସାରେ ଫୁଲୁରି ତେଲ ଲାଗେଇବା ପରେ ପୁତ୍ରକୁ ଯଦି 21 ଦିନ ହୋଇଯାଇଥିବ, ତାହେଲେ ଶିଶୁଟି ଅନବସର ସେବାରେ ଯୋଗ ଦେବାର ପରମ୍ପରା ରହିଛି।
ଏଇଟା ମହାପ୍ରଭୁଙ୍କ ଖୁବ୍ ଆଶୀର୍ବାଦ ଆମ ଉପରେ। ଯେହେତୁ ମହାପ୍ରଭୁ ସ୍ନାନ ଯାତ୍ରା ସାରିକି ବର୍ତ୍ତମାନ ଅଣସରରେ ପଡ଼ିଛନ୍ତି, ବର୍ତ୍ତମାନ ତାଙ୍କର ପଞ୍ଚମ ଦିନ ସରି ଫୁଲୁରି ତେଲ ସରିଛି କାଲି, ଆଜି ତାଙ୍କର ଷଷ୍ଠୀ ଦିନ। ସେଇଦିନ ଆମର ଯେତେକ ସବୁ ଛୋଟ ଛୋଟ ଛୁଆମାନଙ୍କୁ ଆମେ ପ୍ରବେଶ କରି ତାଙ୍କ ସେବାକୁ ସେମାନେ ନିବୃତ୍ତ ହୁଅନ୍ତି। ଆଉ ଆଜି ମୋ ପୁଅ ଯିଏକି ଗତ ବର୍ଷ ଗଲା ବର୍ଷ ସୁନାବେଶ ଏକାଦଶୀ ଦିନ ଜନ୍ମ ଲାଭ କରିଥିଲା, ଯେହେତୁ ଆଜିକି ତାର ପୁରା ବର୍ଷେ ହେଇଯାଉଛି, ତା ନାଁ ଆମେ ଦେଇଛୁ ଏକାଂଶ ଦାସ ମହାପାତ୍ର। ତାର ସବୁ ଅଂଶ ଗୋଟିଏ ଜଣଙ୍କର, ସେ ହେଉଛି ଏକା ଜଗନ୍ନାଥଙ୍କର। ସେଥିପାଇଁ ଏକାଂଶ ଆଜି ସେ ପ୍ରବେଶ କରିବ ଭିତରେ ମହାପ୍ରଭୁଙ୍କ ପାଖକୁ, ତାଙ୍କୁ ଆଜି ଓଷ ଲାଗି ସେବା କରି ତା ପ୍ରଥମ ସେବା ପ୍ରାପ୍ତି ପାଇବ। ଆଉ ଭଗବାନ ତାକୁ ଆଶୀର୍ବାଦ ଦେବେ, ସେ ସାରା ଜୀବନ କେମିତି ତାଙ୍କ ଚରଣ ତଳେ ସେବା କରୁଥିବ।
ପ୍ରଥମ ଆଜି ପଶିଲା ପରେ ସେ ଭାଗ୍ୟ ଭାଗାରି ହେଇଯିବ ଏବଂ ଦୈତାପତି ରୂପେ, ଯେହେତୁ ତେଲ ପ୍ରଥମ ଅଶୁଭ, ତେଲ ଭାଗ ନେବ ନାହିଁ, ସେଥିରୁ ପଞ୍ଚମୀ ତେଲ ଲାଗି ପରେ ଦୈତାପତି ମାନେ ପଶନ୍ତି। ଏବଂ ଯିଏ ଯଦି ଆଗୁଆ କେବେ ପଶନ୍ତିନି, ଯଦି କିଏ ପଶିଲା ତାହେଲେ ସେ ତେଲ ଭାଗ ନିଅନ୍ତି ନାହିଁ। ଆଜିଠୁ ଇଏ ଦୈତାପତି ହେଇଗଲେ ଏକାନ୍ତ ଦୈତାପତି ଏକାନ୍ତ ଦାସ ମହାପାତ୍ର।